ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କୁଚକ୍ରାନ୍ତରୁ ମୁକ୍ତି ମିଳିବେ ତିନି ରାଶି, ଫେରିପାରିବେ ବାକି ଟଙ୍କା। ପୁନର୍ବାସୁ ନକ୍ଷତ୍ରରେ ବଡ଼ ହଲଚଲ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ବୃହସ୍ପତିଙ୍କ ପୁନର୍ବାସୁ ନକ୍ଷତ୍ରରେ ପ୍ରବେଶ, ତିନି ରାଶିର ଲୋକଙ୍କୁ ସଫଳତା ମିଳିବ। ବ୍ୟବସାୟ, ଚାକିରି ଓ ସ୍ୱାସ୍ଥ୍ୟରେ ଲାଭ ପାଇବେ। ଜ୍ୟୋତିଷ ଶାସ୍ତ୍ରରେ ରାଶି ଚିହ୍ନଗୁଡ଼ିକ ଯେତିକି ଗୁରୁତ୍ୱପୂର୍ଣ୍ଣ, ନକ୍ଷତ୍ରଗୁଡ଼ିକୁ ମଧ୍ୟ ସମାନ ଗୁରୁତ୍ୱ ଦିଆଯାଉଛି। 12ଟି ରାଶି ଥିବାବେଳେ 27ଟି ନକ୍ଷତ୍ର ଅଛି, ଯାହାର ନିଜସ୍ୱ ବିଶେଷତ୍ୱ ଅଛି। 27ଟି ନକ୍ଷତ୍ର ମଧ୍ୟରୁ ପୁନର୍ବାସୁ ନକ୍ଷତ୍ର ଅଷ୍ଟମ ସ୍ଥାନରେ ଅଛି, ଯାହାର ଅଧିପତି ଗୁରୁ ଅର୍ଥାତ୍ ଦେବଗୁରୁ ବୃହସ୍ପତି। ଏହି ନକ୍ଷତ୍ରର ପ୍ରଥମ ତିନୋଟି ପର୍ଯ୍ୟାୟ ମିଥୁନରେ ଓ ଶେଷ ଗୋଟିଏ ପର୍ଯ୍ୟାୟ କର୍କଟ ରାଶିରେ ପଡ଼ିଥାଏ। ଏହି କାରଣରୁ ବୁଧ ବ୍ୟତୀତ ଚନ୍ଦ୍ର ମଧ୍ୟ ପୁନର୍ବାସୁ ନକ୍ଷତ୍ର ଉପରେ ଗଭୀର ପ୍ରଭାବ ପକାଇଥାଏ। ପାଞ୍ଜି ଅନୁସାରେ 12 ଅଗଷ୍ଟ 2025ରେ ଶୁକ୍ର ଅପରାହ୍ନରେ ପୁନର୍ବାସୁ ନକ୍ଷତ୍ରରେ ପ୍ରବେଶ କରିଥିଲେ, ଯାହାପରେ ଏବେ 13 ଅଗଷ୍ଟ 2025ରେ ବୃହସ୍ପତି ମଧ୍ୟ ପୁନର୍ବାସୁ ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ବୃହସ୍ପତିଙ୍କ ଏହି ଭ୍ରମଣ ବୁଧବାର ସକାଳ 5ଟା 44 ସମୟରେ ହୋଇଥିଲା। ଆସନ୍ତୁ ଜାଣିବା 13 ଅଗଷ୍ଟ 2025ରେ ବୃହସ୍ପତିଙ୍କ ଗତି ପରିବର୍ତ୍ତନ ଯୋଗୁଁ ବୃଷ, କର୍କଟ ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କୁ କେଉଁ ନକ୍ଷତ୍ରରେ ସଫଳତା ମିଳିବାର ସମ୍ଭାବନା ଅଛି। ବୃଷ ରାଶି, ବୃହସ୍ପତିଙ୍କ ଗତିରେ ପରିବର୍ତ୍ତନ ଆଗାମୀ ଦିନରେ ବୃଷ ରାଶିର ଲୋକଙ୍କୁ ଲାଭଦାୟକ ହେବ। ତଥାପି ଏହି ସମୟରେ ଶୁକ୍ରଙ୍କ ଭ୍ରମଣ ମଧ୍ୟ ବୃଷ ରାଶିର ଲୋକଙ୍କ ଉପରେ ଶୁଭ ପ୍ରଭାବ ପକାଇଛି। ଏପରି ପରିସ୍ଥିତିରେ କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ଅନେକ ସ୍ଥାନରୁ ଲାଭ ପାଇବାର ସମ୍ଭାବନା ଅଛି। ଯେଉଁମାନେ ଦୀର୍ଘ ସମୟ ଧରି ସହଭାଗିତାରେ କାମ କରୁଛନ୍ତି, ସେମାନଙ୍କର ଉନ୍ନତି ହେବ। ଏହା ବ୍ୟତୀତ ଚାକିରି କରୁଥିବା ଲୋକଙ୍କ ମାଲିକ ସେମାନଙ୍କ ଦ୍ୱାରା ପ୍ରଭାବିତ ହେବେ ଏବଂ ଅନ୍ୟ ସହକର୍ମୀଙ୍କ ସମ୍ମୁଖରେ ସେମାନଙ୍କର ପ୍ରଶଂସା କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଆଗାମୀ 2 ସପ୍ତାହ ବୟସ୍କ ଲୋକଙ୍କ ହିତରେ ରହିବ। କର୍କଟ ରାଶି, ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ନିଜର ଜୀବନସାଥୀ ପାଇନାହାନ୍ତି, ସେମାନଙ୍କର ଆତ୍ମସାଥୀ ସହିତ ସାକ୍ଷାତ ହେବାର ସମ୍ଭାବନା ଅଛି। ବ୍ୟବସାୟୀମାନଙ୍କର ବୃତ୍ତିଗତ ସମ୍ପର୍କ ମଜବୁତ ହେବ, ଯାହା ବ୍ୟବସାୟିକ କାର୍ଯ୍ୟ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ। ଏହା ବ୍ୟତୀତ ନୂତନ ବ୍ୟବସାୟିକ ଚୁକ୍ତିନାମା ମଧ୍ୟ ଆପଣଙ୍କ ସପକ୍ଷରେ ହେବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମର୍ଥନ ମିଳିବ, ଯାହାଙ୍କଠାରୁ ଆପଣ ବହୁତ କିଛି ଶିଖିବାକୁ ପାଇବେ। ଏହା ସହିତ ଆପଣଙ୍କ କାର୍ଯ୍ୟଶୈଳୀରେ ଉନ୍ନତି ହେବ ଏବଂ ଆପଣଙ୍କ କାର୍ଯ୍ୟ ସମାଜରେ ସ୍ୱୀକୃତି ପାଇବ। ସିଂହ ରାଶି, ବୃଷ ଓ କର୍କଟ ରାଶି ବ୍ୟତୀତ ସିଂହ ରାଶିର ଲୋକମାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅଗଷ୍ଟ ମାସରେ ଶୁକ୍ର ଏବଂ ବୃହସ୍ପତିଙ୍କ ଗମନ ହେତୁ ଉନ୍ନତି ହେବ। ଏହା ବ୍ୟତୀତ କୌଣସି ଗୁରୁତର ଆଘାତ ହେବାର ସମ୍ଭାବନା ନାହିଁ। ବ୍ୟବସାୟରେ ଭାଗିଦାରୀରୁ ବ୍ୟବସାୟୀମାନଙ୍କୁ ବିଶେଷ ଲାଭ ମିଳିବ। ଚାକିରି କରିଥିବା ବ୍ୟକ୍ତି ଏବଂ ଦୋକାନଦାରୀମାନଙ୍କ ଆୟ ବୃଦ୍ଧି ପାଇବ। ଗ୍ରହମାନଙ୍କ କୃପା ହେତୁ ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ବୃଦ୍ଧ ବ୍ୟକ୍ତିମାନେ ନାତି ନାତୁଣୀଙ୍କ ସହିତ ସମୟ ବିତାଇ ଖୁସି ହେବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।